ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନିର୍ମାଣ ଶ୍ରମିକଙ୍କୁ ବଣ୍ଟାଯିବ 1500 ଟଙ୍କା ଆର୍ଥିକ ସହାୟତା। ସମସ୍ତ ଜିଲ୍ଲା ଓ ମହାନଗର ନିଗମକୁ ଚିଠି ଲେଖିଲେ ଶ୍ରମ କମିଶନର। ତାଲାବନ୍ଦ ସମୟରେ ବେରୋଜଗାର ହୋଇଥିବା ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ଅର୍ଥରାଶି ନଗଦ ଆକାରରେ ଶ୍ରମିକମାନଙ୍କ ଘରକୁ ଘର ଯାଇ ବଣ୍ଟନ କରାଯିବ। ଏନେଇ ଶ୍ରମ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଶ୍ରମ କମିଶନରଙ୍କୁ ଚିଠି ଲେଖିଛନ୍ତି। ତଦନୁଯାୟୀ ଶ୍ରମ କମିଶନର ସମସ୍ତ ଜିଲ୍ଲାପାଳ ଓ ପାଞ୍ଚଟି ମହାନଗର ନିଗମ କମିଶନରଙ୍କୁ ଚିଠି ଲେଖି ଅର୍ଥ ବଣ୍ଟନ କରିବା ନେଇ ମାର୍ଗଦର୍ଶିକା ପ୍ରଦାନ କରିଛନ୍ତି। ଶ୍ରମ କମିଶନର ଏନ୍ ଥିରୁମୁଗ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ଏହି ରାଶି ପ୍ରଦାନ କରାଯିବ। ଏନ୍ଆର୍ସି ଦ୍ୱାରା ପ୍ରସ୍ତୁତ ଶ୍ରମିକମାନଙ୍କ ଡାଟାବେସ୍ ସମସ୍ତ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମକୁ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ସହାୟତା ରାଶି ସମ୍ପୃକ୍ତ ହିତାଧିକାରୀମାନଙ୍କ ଘର ଦୁଆରେ କିମ୍ବା ସେମାନଙ୍କ ଗାଁରେ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ବଣ୍ଟନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଜିଲ୍ଲାୱାରୀ ଆବଶ୍ୟକ ଅର୍ଥରାଶି ଉଭୟ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳମାନଙ୍କ ନାମରେ ଥିବା ଯୁଗ୍ମ ବ୍ୟାଙ୍କ ଖାତାକୁ ପଠାଇ ଦିଆଯାଇଛି। ସହାୟତା ଅର୍ଥ ପ୍ରଦାନ ବେଳେ ହିତାଧିକାରୀମାନଙ୍କର ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ ଓ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରକୁ ଅଧିକାରୀ ଯାଞ୍ଚ କରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶ୍ରମିକ କିମ୍ବା ଗତ 3 ବର୍ଷ ଧରି ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠି ବାବଦରେ କୌଣସି ଜମା ଦେଇନଥିବା କିମ୍ବା ମୃତ୍ୟୁ ହୋଇଥିବା ଶ୍ରମିକମାନଙ୍କର ତଥ୍ୟ ଅଲଗା ଫର୍ମରେ ସଂଗ୍ରହ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ ନେଇ ଜିଲ୍ଲା ଶ୍ରମ ଅଧିକାରୀ ନିଷ୍ପତ୍ତି ନେବେ। ପ୍ରତ୍ୟେକ ଦିନ କେତେ ଶ୍ରମିକଙ୍କୁ ସହାୟତା ରାଶି ପ୍ରଦାନ କରାଗଲା, ତାର ଟେକ୍ନିକ୍ ହିସାବ ବ୍ଲକ ସ୍ତରରେ ଅପଡେଟ୍ କରାଯିବ। ବଳକା ଅର୍ଥରାଶିକୁ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳମାନଙ୍କ ଯୁଗ୍ମ ବ୍ୟାଙ୍କ ଖାତାରେ ଜମା ରଖାଯିବ। ସ୍ୱତନ୍ତ୍ର ଆର୍ଥିକ ସହାୟତା ରାଶି ବଣ୍ଟନ ପୂର୍ବରୁ ବ୍ଲକ ଓ ସହରାଞ୍ଚଳ ୱାର୍ଡ ସ୍ତରରେ କର୍ମଚାରୀମାନଙ୍କର ସ୍ଥାନୀୟ ଅଞ୍ଚଳର ହିତାଧିକାରୀମାନଙ୍କ ଏକ ତାଲିକା ପ୍ରସ୍ତୁତ କରାଯିବ। ଅର୍ଥ ନେବାକୁ ଆସିଥିବା ପଞ୍ଜୀକୃତ ଶ୍ରମିକ ତାର ବିଓସି କାର୍ଡ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଆର୍ଥିକ ସହାୟତା ପ୍ରଦାନରେ ଯେପରି ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବ, ସେଥିପାଇଁ ଜିଲ୍ଲାପାଳ କିମ୍ବା ମହାନଗର ନିଗମ କମିଶନର ଆବଶ୍ୟକୀୟ ପଦକ୍ଷେପ ନେଇପାରିବେ। ନିୟମିତ ପ୍ରତି ସପ୍ତାହରେ ଜିଲ୍ଲା ପ୍ରଶାସନ ଏହି ଯୋଜନାର ଅଗ୍ରଗତି ନେଇ ରିପୋର୍ଟ ପ୍ରଦାନ କରିବେ। ଅର୍ଥରାଶି ପ୍ରଦାନ ପରେ ଉଭୟ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦସ୍ତଖତ ଥାଇ ବିନିଯୋଗ ପ୍ରମାଣପତ୍ର ଶ୍ରମିକ କଲ୍ୟାଣ ବୋର୍ଡକୁ ପଠାଯିବ। ଯୋଜନାର କାର୍ଯ୍ୟକାରିତାରେ ଯଦି କୌଣସି ଅନିୟମିତତା ବା ଆର୍ଥିକ ହେରଫେର ଅଭିଯୋଗ ହୁଏ, ତାହେଲେ ସେଥିପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଆଇନ ଅନୁଯାୟୀ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି କମିଶନର ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 2ରେ ରହିଛି, କରୋନା ସହ ଲଢ଼େଇ ପାଇଁ ପୁଣି ସଚେତନତା ବାର୍ତ୍ତା ଦେଲେ ନବୀନ ପଟ୍ଟନାୟକ। କହିଲେ, ସଚେତନତା ଦ୍ୱାରା ହିଁ କରୋନାକୁ ରୋକାଯାଇପାରିବ। ନିଜାମୁଦ୍ଦିନ ଫେରନ୍ତାକୁ ତୁରନ୍ତ ସରକାରଙ୍କ ସହ ଯୋଗାଯୋଗ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କରୋନା ସହ ଲଢ଼େଇ ପାଇଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଆଜି ପୁଣି ସଚେତନତା ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କେବଳ ସଚେତନତା ଦ୍ୱାରା ହିଁ ଆମେ କରୋନା ସଂକ୍ରମଣକୁ ରୋକିପାରିବା। କରୋନାକୁ ଡରିବାର କିଛି ନାହିଁ, କିନ୍ତୁ ଆମକୁ ସାବଧାନତା ରହିବାକୁ ପଡ଼ିବ। ଏଥିସହ ଦିଲ୍ଲୀ ନିଜାମୁଦ୍ଦିନ ସଭାରେ ଓଡ଼ିଶାରୁ ଯୋଗ ଦେଇଥିବା ସମସ୍ତଙ୍କୁ ଟୋଲ୍ ଫ୍ରି ନମ୍ବର 104, ଯାହାକି 104ରେ ତୁରନ୍ତ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଡାକ୍ତରଙ୍କ ପରାମର୍ଶ ମାନନ୍ତୁ, 24 ଘଣ୍ଟା ଭିତରେ ପରୀକ୍ଷା ପାଇଁ ଆଗେଇ ଆସନ୍ତୁ। ଡରନ୍ତୁ ନାହିଁ, ବିଳମ୍ବ କରନ୍ତୁ ନାହିଁ। ବିଳମ୍ବ କଲେ ଏହା ଆପଣ ଓ ଆପଣଙ୍କ ପରିବାରକୁ ଅସୁବିଧାରେ ପକାଇପାରେ। ଆପଣଙ୍କ ସହଯୋଗ ହିଁ ଆପଣଙ୍କ ପରିବାର ସହିତ ସାରା ମାନବ ଜାତିର ବହୁତ ବଡ଼ ଉପକାର କରିପାରିବ। ରାଜ୍ୟ ସରକାର ଆପଣମାନଙ୍କ ସହିତ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 3ରେ ରହିଛି, ଲକଡାଉନରେ ଅନଲାଇନ ପ୍ରତିଯୋଗିତା, ଘରେ ବସି ଜିତନ୍ତୁ 1000 ଟଙ୍କାର ପୁରସ୍କାର। ଲକଡାଉନ ସମୟରେ ଆଉ ବୋର୍ ହେବାକୁ ପଡ଼ିବ ନାହିଁ। ଘରେ ବସି କୁଇଜ୍ ପ୍ରତିଯୋଗିତାରେ ଭାଗ ନେଇ 1000 ଟଙ୍କାର ପୁରସ୍କାର ଜିତନ୍ତୁ। ଘରେ ବସି ମନୋରଞ୍ଜନ ଓ ଟଙ୍କା ରୋଜଗାରର ଏଭଳି ସୁଯୋଗ ଆଣିଛି ପରିବହନ ବିଭାଗ। ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅନଲାଇନ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ସଡ଼କ ସୁରକ୍ଷା ସମ୍ପର୍କିତ କୁଇଜ୍ ଓ ଲର୍ଣ୍ଣର ଲାଇସେନ୍ସ ମକ୍ ଟେଷ୍ଟରେ ଭାଗ ନେଇ ଘରେ ବସି 1000 ଟଙ୍କାର ପୁରସ୍କାର ଜିତିପାରିବେ ପ୍ରତିଯୋଗୀ। ପ୍ରତିଦିନ 5 ଜଣ ବିଜେତାଙ୍କୁ ଏହି ପୁରସ୍କାର ମିଳିବ। ଅନଲାଇନରେ ଏହି ପ୍ରତିଯୋଗିତା ପ୍ରତିଦିନ ଲକଡାଉନ ସରିବା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଆପଣଙ୍କୁ www.odisharoadsafety.orgକୁ ଯାଇ କୁଇଜ୍ରେ ଭାଗ ନେବାକୁ ପଡ଼ିବ। ଏମିତିରେ ଆପଣ ମୋବାଇଲର ସ୍କ୍ରିନ୍ ଉପରେ ମଧ୍ୟ ୱେବସାଇଟ୍ର ଲିଙ୍କ ମଧ୍ୟ ଦେଖିପାରୁଥିବେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 4ରେ ରହିଛି, ଦେଶରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 2500 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ 62ରେ ପହଞ୍ଚିଲାଣି ମୃତକଙ୍କ ସଂଖ୍ୟା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 2547ରେ ପହଞ୍ଚିଛି ଏବଂ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 162 ଜଣ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 335 ଆକ୍ରାନ୍ତଙ୍କ ସହ ତାଲିକାର ଶୀର୍ଷରେ ରହିଛି ମହାରାଷ୍ଟ୍ର। ତାମିଲନାଡୁରେ 309 ଜଣ, କେରଳରେ 286 ଜଣ, ଦିଲ୍ଲୀରେ 219 ଜଣ, ଉତ୍ତରପ୍ରଦେଶରେ 172 ଜଣ COVID-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ତେବେ ଦିଲ୍ଲୀ ନିଜାମୁଦ୍ଦିନ ତବଲିଗ ଜମାତା ଧାର୍ମିକ ସମାବେଶ ଘଟଣା ସାମ୍ନାକୁ ଆସିବା ପରେ ଦେଶରେ କରୋନା ଆକ୍ରାନ୍ତ ଲୋକଙ୍କ ସଂଖ୍ୟା ବେଶ୍ ବଢ଼ିଯାଇଛି। ଏପର୍ଯ୍ୟନ୍ତ ମୋଟ 66,000 ନମୁନା ପରୀକ୍ଷା କରାଯାଇଛି। ଗତକାଲି 8000 ପରୀକ୍ଷା କରାଯାଇଛି। ଦେଶରେ 130ଟି ସରକାରୀ ଓ 52ଟି ଘରୋଇ ଲ୍ୟାବ୍ରେ ପରୀକ୍ଷା କରାଯାଉଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 5ରେ ରହିଛି, କରୋନା ମୁକାବିଲାରେ ନେସଲେ ଇଣ୍ଡିଆ ବଢ଼ାଇଲା ସହାୟତାର ହାତ। ଗରିବଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଦେବା ସହ ପ୍ରଦାନ କଲା 15 କୋଟି ଟଙ୍କା। ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ସମଗ୍ର ବିଶ୍ୱ ଏକାଠି ହେବାରେ ଲାଗିଛି। ପ୍ରତ୍ୟେକ ଲୋକ ଏହି ଯୁଦ୍ଧରେ ସାମିଲ ହୋଇଛନ୍ତି। ସମ୍ପୂର୍ଣ୍ଣ ଦେଶ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରି ସ୍ଥିତିରେ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଶିଳ୍ପପତି, ଉଦ୍ୟୋଗୀ, ବଲିଉଡ ଷ୍ଟାର, ଖଟିକିଆ ଗରିବଙ୍କ ପାଇଁ ପିଏମ୍ କେୟାର୍ସ ଫଣ୍ଡକୁ ଅର୍ଥ ପ୍ରଦାନ କରିଛନ୍ତି। ଏହି ତାଲିକାରେ ଏବେ ନେସ୍ଲେ ଇଣ୍ଡିଆ ସାମିଲ ହୋଇଛି। ନେସ୍ଲେ କରୋନା ଲଢ଼େଇରେ ସାମିଲ ହୋଇ 15 କୋଟି ଟଙ୍କା ପ୍ରଦାନ କରିଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 6ରେ ରହିଛି, ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁଯାୟୀ ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ ଏବଂ କନ୍ଧମାଳରେ ପାଗ ଶୁଖିଲା ଥିବାବେଳେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ଭଦ୍ରକ, ରାୟଗଡ଼ା ଏବଂ ଗଜପତି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଦୁଇଟି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 7ରେ ରହିଛି, ଗୋଲାପୀ ନ ଦିଶିଲେ ବି ଏପ୍ରିଲ 7 ତାରିଖ ଦିନ ଉଇଁବ ସୁପର ପିଙ୍କ ମୁନ୍। ଏପ୍ରିଲ 7 ତାରିଖ ରାତ୍ରି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣମୀ ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରୁଥିବା ବେଳେ ଟିକିଏ ବଡ଼ ଓ ଉଜ୍ଜଳ ଦେଖାଯାଏ। ଏହାକୁ ହିଁ ସୁପରମୁନ୍ କହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତ୍ୱ 3,84,400 କିଲୋମିଟର ହୋଇଥିବା ବେଳେ ଏହି ସମୟରେ ଦୂରତ୍ୱ ଥାଏ 3,56,907 କିଲୋମିଟର। ସାଧାରଣ ପୂର୍ଣ୍ଣମୀ ଜହ୍ନ ଅପେକ୍ଷା ସୁପରମୁନ୍ 30% ବଡ଼ ଦିଶେ। 7 ତାରିଖରେ ଦୃଶ୍ୟମାନ ହେବାକୁ ଥିବା ସୁପର ମୁନ୍କୁ ସୁପର ପିଙ୍କ ମୁନ୍ ବୋଲି କୁହାଯିବାର ଅନ୍ୟ କାରଣ ରହିଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥାଏ ଆଦ୍ୟ ବସନ୍ତ। ସେହି ସମୟରେ ସେଠାରେ କ୍ରିପିଂ ଫ୍ଲୋକ୍ସ ନାମରେ ଏକ ପ୍ରକାର ଗୋଲାପୀ ରଙ୍ଗର ବଣୁଆ ଫୁଲ ଫୁଟେ। ସେହି କାରଣରୁ ଏହି ବସନ୍ତ ପୂର୍ଣ୍ଣିମା ଜହ୍ନକୁ ସୁପର ପିଙ୍କ ମୁନ୍ ବୋଲି ବା ବଡ଼ ଗୋଲାପୀ ଜହ୍ନ ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 8ରେ ରହିଛି, କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ପୁରୀ ଜିଲ୍ଲାର ଦାନଗହରି ଗାଁକୁ ସିଲ୍ କଲା ପ୍ରଶାସନ। 14 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା। ଗତକାଲି ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଦାନଗହୀର ଗାଁ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ପିପିଲି ଥାନା ଅନ୍ତର୍ଗତ ଦାନଗହୀର ଗାଁକୁ ଆଜି ଜିଲ୍ଲା ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି। ଏହାଛଡ଼ା ଏହି ଗାଁକୁ 10 ଦିନ ଲାଗି, ଅର୍ଥାତ୍ 14 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳ 7ଟାରୁ 14 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ବନ୍ଦ ଜାରି ରହିବ। ଫଳରେ ଦାନଗହୀର ଗାଁରେ ରହୁଥିବା କୌଣସି ବାସିନ୍ଦା ବାହାରକୁ ଯିବେ ନାହିଁ। ପୁରୀ ଉପଜିଲ୍ଲାପାଳ ବିଭିନ୍ନ ମାଧ୍ୟମରେ ସେଠାରେ ଅତ୍ୟାବଶ୍ୟକ ସାମଗ୍ରୀ ତଥା ଚିକିତ୍ସା ଆବଶ୍ୟକତା ଯୋଗାଣ ବ୍ୟବସ୍ଥା କରିବେ। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀ ସ୍ଥିତ ନିଜାମୁଦ୍ଦିନ ଧର୍ମ ସମ୍ମିଳନୀରେ ଏଠାରୁ କେତେକ ଲୋକ ଯୋଗ ଦେଇଥିବାର ଆଗରୁ ସୂଚନା ଥିଲା। ମିଳିଥିବା ସୂଚନା ଅନୁଯାୟୀ ପୁରୀ ଜିଲ୍ଲାର ପିପିଲି ଥାନାଠାରୁ ମାତ୍ର 3 କିଲୋମିଟର ଦୂରସ୍ଥ ହାଟସାହି ପଞ୍ଚାୟତ ଅନ୍ତର୍ଗତ ଦାନଗହୀର ଗାଁକୁ ସିଲ୍ କରାଯାଇଛି। ଆଜି ପୁରୀ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅରୁଣ କୁମାର ଜେନା, ଉପଜିଲ୍ଲାପାଳ ଭବତାରଣ ସାହୁ, ତହସିଲଦାର ସପନ କୁମାର ନନ୍ଦ, ଏସ୍ଡିପିଓ ଦେବଦତ୍ତ ବରାଳ ଏବଂ ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ପ୍ରମୁଖ ସେଠାରେ ଉପସ୍ଥିତ ରହି ଦାନଗହୀର ଗାଁକୁ ସିଲ୍ କରିଥିଲେ। ଦାନଗହୀର ଗାଁକୁ ଉପ ଅଗ୍ନିଶମ ଅଧିକାରୀ ବିଚିତ୍ର କୁମାର ପଣ୍ଡାଙ୍କ ନେତୃତ୍ୱରେ ଅଗ୍ନିଶମ କର୍ମଚାରୀମାନେ ବିଶୋଧନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଇଂଲଣ୍ଡର ଏହି କ୍ରିକେଟ ଷ୍ଟାଡିୟମ ହେବ କରୋନା ଭୂତାଣୁ ଟେଷ୍ଟ ସେଣ୍ଟର, ମିଳିବ ଅନେକ ସୁବିଧା। କାଉଣ୍ଟି କ୍ରିକେଟ କ୍ଲବ ୱାରୱିକସାୟାର ଶୁକ୍ରବାର ଘୋଷଣା କରିଛି ଯେ ଏହା କରୋନା ଯାଞ୍ଚ ପାଇଁ ଏଜବେଷ୍ଟନ ଷ୍ଟାଡିୟମକୁ ସରକାରଙ୍କୁ ହସ୍ତାନ୍ତର କରୁଛି। ଷ୍ଟାଡିୟମରେ ମୁଖ୍ୟ କାର ପାର୍କିଂ ସ୍ଥଳକୁ କରୋନା କେନ୍ଦ୍ର ରୂପେ ବ୍ୟବହାର କରାଯିବ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବାରେ କାମ କରୁଥିବା ମେଡିକାଲ ଷ୍ଟାଫମାନେ ପରୀକ୍ଷଣ କରିବା ପାଇଁ ଏହି ଷ୍ଟାଡିୟମକୁ ବ୍ୟବହାର କରିବେ। ଯେଉଁ ଲୋକମାନେ COVID-19 test କରାଇବେ, ସେମାନେ ଏଜବେଷ୍ଟନ ରୋଡରୁ ପ୍ରବେଶ କରିପାରିବେ ଏବଂ ଗାଡ଼ି ଜରିଆରେ ହିଁ ଭିତରକୁ ଯାଇପାରିବେ। ପୁଣି ପେରସୋର ରୋଡ ନିକାଶ ମାଧ୍ୟମରେ ବାହାରକୁ ଆସିପାରିବେ। କ୍ଲବର ମୁଖ୍ୟ କାର୍ଯ୍ୟକାରୀ ନୀଲ ସ୍ନୋବଲ୍ଟ କହିଛନ୍ତି, ଏନ୍ଏଚ୍ଏଲ୍ ଷ୍ଟାଡିୟମମାନଙ୍କର ଏହି COVID-19 test centre କିଛି ଦିନରେ କାମ ଆରମ୍ଭ କରିଦେବ ଏବଂ ଏହା ଏଜବେଷ୍ଟନରେ ଆଗାମୀ ଆଦେଶ ପର୍ଯ୍ୟନ୍ତ ଚାଲୁ ରହିବ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 10 ରହିଛି, ପାନ ଚାଷୀ ମୁଣ୍ଡରେ କରୋନା ଚଡ଼କ, ବିକ୍ରି ହେଉନି ପାନ, ପଚି ସଢ଼ି ଯାଉଛି ପାନପତ୍ର। ଚିନ୍ତାରେ ପୁରୀ ଜିଲ୍ଲାର ପାନ ଚାଷୀ। ଲକଡାଉନ ପାଇଁ ନା ଆସୁଛନ୍ତି ବେପାରୀ, ନା ବିକ୍ରି ହେଉଛି ପାନପତ୍ର। ଫଳରେ ପଚି ସଢ଼ି ଯାଉଛି ପାନପତ୍ର। ପୁରୀ ଜିଲ୍ଲାର ଚନ୍ଦନପୁର, ମଙ୍ଗଳପୁର, ଅସ୍ତରଙ୍ଗ, କାକଟପୁର, ନୟାହାଟ ଅଞ୍ଚଳର ପ୍ରାୟ 40ରୁ 50 ହଜାର ଲୋକ ପାନ ଚାଷ ଉପରେ ନିର୍ଭର କରନ୍ତି। କରୋନା ଯୋଗୁଁ ସମଗ୍ର ଦେଶକୁ ଲକଡାଉନ କରାଯାଇଥିବାରୁ ପାନପତ୍ର କିଣିବା ପାଇଁ ବେପାରୀ ଆସୁନାହାନ୍ତି। ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ କହୁଛନ୍ତି, ଆମେ କମ୍ ଟଙ୍କାରେ ପାନ ବିକ୍ରି କରିବାକୁ ରାଜି ଅଛୁ, ହେଲେ ବେପାରୀ ଆସିଲେ ତ। ଗତ ଫନିରେ ପାନ ବରଜ ସମ୍ପୂର୍ଣ୍ଣ ବୁଜୁଡ଼ି ଯାଇଥିଲା। ଲୋନ୍ ଧାର କରଜ କରି ପୁଣି ପାନ ବରଜକୁ ସଜାଡ଼ିଥିଲୁ, ହେଲେ ଏବେ କରୋନା ପାଇଁ ପୁଣି ହତାଶ ହେଲୁ। ଲୋନ୍ କିଭଳି ସୁଝିବୁ, ନିଜେ କେମିତି ବଞ୍ଚିବୁ, କହିଛନ୍ତି ପାନ ଚାଷୀ। ଅନ୍ୟପକ୍ଷରେ କେବଳ ପୁରୀ ନୁହେଁ, ରାଜ୍ୟର ଅନେକ ଜିଲ୍ଲାରେ ଏଭଳି ସମାନ ସ୍ଥିତି ଦେଖିବାକୁ ମିଳୁଛି। ପରିବା ବଜାରରୁ ବ୍ୟବସାୟୀ ଆସୁନଥିବାରୁ ଚାଷୀଙ୍କ ଉତ୍ପାଦନ ବିକ୍ରି ହେଉନାହିଁ। ଏହା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଦେଖିବା ପରବର୍ତ୍ତୀ ଖବର। ନମ୍ବର 11ରେ ରହିଛି, ଦେଶରେ ବଢ଼ିବ କି ଲକଡାଉନ ଅବଧି? କ'ଣ କହୁଛନ୍ତି ଗବେଷକ? କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ 21 ଦିନିଆ ଲକଡାଉନ ପାଳନ କରୁଛି। ଏହାରି ଭିତରେ ଆକ୍ରାନ୍ତ ଏବଂ ମୃତ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ଆଗାମୀ ଦିନରେ ଲକଡାଉନ ଅବଧି ସରକାର ବଢ଼ାଇ ପାରନ୍ତି। ଆମେରିକାର ଏକ ଗବେଷକ ଟିମ୍ ଭାରତ ଉପରେ ଗବେଷଣା କରି ଏଭଳି ମତ ରଖିଛନ୍ତି। ନିକଟରେ କିନ୍ତୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ଲକଡାଉନ ଅବଧି ବୃଦ୍ଧି ନେଇ ସରକାର କୌଣସି ଚିନ୍ତା କରିନଥିବା କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ନମ୍ବର 12ରେ ରହିଛି, 9 ମିନିଟ୍ ପାଇଁ ପ୍ରଦୀପ ପ୍ରଜ୍ୱଳନ ପ୍ରସଙ୍ଗରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାରେ ବିଶ୍ୱାସ କରନ୍ତୁ ନାହିଁ, ପିଆଇବି। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଆଲୁଅ ଲିଭାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କରିଥିବା ନିବେଦନ ବିଷୟରେ ଚାଲିଥିବା ଗୁଜବ ଓ ଅବୈଜ୍ଞାନିକ କଥାକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି କହିଛି ପିଆଇବି, ପ୍ରେସ୍ ଇନଫର୍ମେସନ ବ୍ୟୁରୋ। ଜନସାଧାରଣଙ୍କୁ ନିବେଦନ କରିଛି, କରୋନା ଭୂତାଣୁ ରୂପକ ଅନ୍ଧକାରକୁ ଦୂର କରିବା ନିମନ୍ତେ 9 ମିନିଟ୍ ପାଇଁ ମହମବତୀ, ଦୀପ, ଟର୍ଚ୍ଚ ବା ମୋବାଇଲ ଟର୍ଚ୍ଚ ଜାଳିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିବେଦନର ଅଭିପ୍ରାୟକୁ ଅନର୍ଥ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଅନ୍ୟ ସାମାଜିକ ଗଣମାଧ୍ୟମରେ କେତେକ ମନଗଢ଼ା କାହାଣୀ ପୋଷ୍ଟ ହେଉଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଦୃଷ୍ଟିଗୋଚର ହୋଇଥିଲା। ପିଆଇବି ଏଭଳି ପୋଷ୍ଟଗୁଡ଼ିକୁ ଗୁଜବ, ଅବୈଜ୍ଞାନିକ ଯୁକ୍ତି ବୋଲି କହିଛି। ଏଗୁଡ଼ିକୁ ବିଶ୍ୱାସ ନ କରିବାକୁ ମଧ୍ୟ ପିଆଇବି ଜନସାଧାରଣଙ୍କୁ ଅନୁରୋଧ କରିଛି। ଟ୍ୱିଟ୍ କରି ପିଆଇବି କହିଛି ଯେ ଏପ୍ରିଲ 5 ତାରିଖ ରାତି 9ଟା ବେଳେ ଦୀପ, ମହମବତୀ, ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ଜାଳିବା ନିବେଦନ ପ୍ରସଙ୍ଗରେ ଉଠୁଥିବା ଗୁଜବ ଏବଂ ଅବୈଜ୍ଞାନିକ କାରଣଗୁଡ଼ିକୁ ବିଶ୍ୱାସ କରନ୍ତୁ ନାହିଁ। COVID-19 ବିରୋଧରେ ଆମ ସମ୍ମିଳିତ ଲଢ଼େଇ ପ୍ରତି ସମର୍ଥନ ଏବଂ ଆତ୍ମବିଶ୍ୱାସ ପ୍ରଦର୍ଶନ କରିବା ଏହି ଉପକ୍ରମର ଉଦ୍ଦେଶ୍ୟ। COVID-19କୁ ଦୂରେଇ ରଖିବାକୁ ଦୟାପୂର୍ବକ ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.